ବଦଳିଲା ପାଗ, କମିଲା ଶୀତ, ବଢ଼ିଛି ରାତି ତାପମାତ୍ରା। ରାଜ୍ୟର ଅଧିକାଂଶ ସ୍ଥାନରେ ରାତି ତାପମାତ୍ରା 2ରୁ 3 ଡିଗ୍ରୀ ସେଲସିୟସ୍ ବଢ଼ିଛି। ଫଳରେ ଶୀତ ଲହରୀ କମିଛି। ଅନ୍ୟପଟେ ଓଡ଼ିଶା ଉପକୂଳ ବଙ୍ଗୋପସାଗରରେ ଗୁରୁଚାପ ବଳୟ ସକ୍ରିୟ ରହିଛି। ଏହାର ପ୍ରଭାବରେ କାଲିଠାରୁ ରାଜ୍ୟରେ ବର୍ଷା ସମ୍ଭାବନା ଅଛି। କାଲି ଏବଂ ତା ପରଦିନ ବର୍ଷା ନେଇ ଆକଳନ କରିଛି ପାଣିପାଗ ବିଭାଗ। ଆସନ୍ତାକାଲି 7 ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଝାରସୁଗୁଡ଼ା, ସୁନ୍ଦରଗଡ଼, ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, ବାଲେଶ୍ୱର ଏବଂ ଭଦ୍ରକକୁ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଓଡ଼ିଶା ମଧ୍ୟକୁ ଉଷ୍ମ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ପ୍ରବେଶ କରୁଥିବାରୁ କୁହୁଡ଼ି ଅନୁଭୂତ ହେଉଛି। ଆଜି ଶୀତ ସାଙ୍ଗକୁ କୁହୁଡ଼ି ପ୍ରଭାବ ଟିକେ କମିଛି। ଅମିୟ ରଞ୍ଜନ ସିଂ ଆମ ସିନିୟର ରିପୋର୍ଟର ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ଅମିୟ, ତାହେଲେ ଏହା କୁହାଯାଇପାରିବ ଶୀତ କମିବା ପରେ ଆସନ୍ତାକାଲିଠୁ ପାଗର ମିଜାଜ ଟିକେ ବଦଳିବାକୁ ଯାଉଛି?
ନିଶ୍ଚୟ ପ୍ରବୀଣ, ଯଦି ଆପଣ ନଜର ପକାଇବେ ତେବେ ପାଣିପାଗ ବିଭାଗ ଯାହା ସ୍ପଷ୍ଟ ସୂଚନା ଦେଇଛି ଯେ ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ସାଧାରଣତଃ ପାଗ ଶୁଖିଲା ରହିବ, ଅର୍ଥାତ୍ ବିଶେଷ ପରିବର୍ତ୍ତନ ହେବାର ନଜିର ନାହିଁ। ଯେହେତୁ ପଶ୍ଚିମ ଝଡ଼ ପ୍ରଭାବରେ କୁହାଯାଉଛି ଆସନ୍ତାକାଲି ଅର୍ଥାତ୍ ଫେବୃଆରୀ 1 ଏବଂ 2ରେ ଉତ୍ତର ଉତ୍ତର ଆଭ୍ୟନ୍ତରୀଣ ଜିଲ୍ଲାର କିଛି କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ଅନୁମାନ କରାଯାଉଛି। ଯେମିତି ଆପଣ କହୁଥିଲେ 7ଟି ଜିଲ୍ଲାରେ ହାଲୁକା ବର୍ଷା ହେବାର ଅନୁମାନ ମଧ୍ୟ କରାଯାଉଥିବା ସମ୍ଭାବନା ରହିଛି। ଏ ହେଉଛି 1 ଓ 2ର କଥା ଏବଂ ୟା ପରେ ହୁଏତ କୁହାଯାଉଛି ଯେ ଦିନର ତାପମାତ୍ରା ମଧ୍ୟ କିଛି ମାତ୍ରାରେ ଆଗକୁ ବା ରାଇଜ୍ କରିପାରିବେ, ବୃଦ୍ଧି ହେବାର ଅନୁମାନ କରାଯାଉଛି। ଏବଂ ଯେହେତୁ ଆପଣ ଦେଖୁଛନ୍ତି କିଛି ଦିନ ହେଲା ଯେଉଁ ରାତିରେ ମଧ୍ୟ ଥଣ୍ଡା କମ୍ ରହିଛି ଏବଂ ଇଏ ଅନୁମାନ କରାଯାଉଛି ଯେ ରାତିରେ ଯେଉଁ ସ୍ୱାଭାବିକ ତାପମାତ୍ରା ଫେରିବ, କାରଣ 2ରୁ 3 ଡିଗ୍ରୀ ଯେହେତୁ ରାତିର ତାପମାତ୍ରା ଆବଶ୍ୟକ ଅଧିକ ରହୁଥିଲା, ଇଏ ସ୍ୱାଭାବିକ ହେବ। ତ ମୋଟାମୋଟି ଯଦି ଆମେ କହିବା ଯେ ବିଗତ କିଛି ଦିନ ହେଲା ଯେଉଁ ଭାବରେ ଶୀତର ଲହରୀ ରହିଥିଲା, ଜାଡ଼ରେ ସାରା ଓଡ଼ିଶା ଥରୁଥିଲା ଏବଂ ଅସ୍ତବ୍ୟସ୍ତ ହେଉଥିଲା ଧନଜୀବନ ବା ଲୋକଙ୍କ କଥା କୁହାଯାଉ, ଏଥିରୁ ଟିକେ ଆଶ୍ୱସ୍ତି ମିଳିବ। କିନ୍ତୁ ଏ ଯେଉଁ ପଶ୍ଚିମା ଝଡ଼ ପ୍ରଭାବ ପରେ ହୁଏତ ପୁଣି ଥଣ୍ଡା ଅନୁମାନ ମଧ୍ୟ କରାଯାଉଛି। କିନ୍ତୁ ଏଠି ଆପଣ ଆଉ ଗୋଟେ ସୂଚନା ଦେବା ପାଇଁ ଚାହିଁବି ପ୍ରବୀଣ, ଆପଣ ଜାଣିଛନ୍ତି ସାଧାରଣତଃ ଭାବରେ ଶୁଷ୍କ ଏବଂ ଥଣ୍ଡା ବାୟୁ ରାଜ୍ୟକୁ ପ୍ରବେଶ କଲେ ଏ ଥଣ୍ଡାର ପରିମାଣ ମଧ୍ୟ ବଢ଼ିବା ଅନୁମାନ
କାଲିଠୁ କୋଉ କୋଉ ଜାଗାରେ ବର୍ଷାର ଆମେ ଚିତ୍ର ଦେଖିବାକୁ ପାଇବା ଅମିୟ?
ଉତ୍ତର ଆଭ୍ୟନ୍ତରୀଣ ଯେଉଁ କଥା କରି ସାଧାରଣତଃ କେନ୍ଦୁଝର କଥା କୁହନ୍ତୁ, ମୟୂରଭଞ୍ଜ କଥା କୁହନ୍ତୁ, ଢେଙ୍କାନାଳ କଥା କୁହନ୍ତୁ, ସୁନ୍ଦରଗଡ଼ କଥା କୁହନ୍ତୁ, ଏସବୁ ପକେଟ୍ ଭିତରେ କିଛି କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ସ୍ତର ବର୍ଷା ହେବାର ଅନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ପ୍ରବୀଣ।
ଆଚ୍ଛା, ତାହେଲେ ଅମିୟ, ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ଅଧିକ ସୂଚନା ଦେଇଥିବାରୁ। ଅମିୟ ସିଧାସଳଖ ଆମ ସହିତ ଯୋଡ଼ି ହେଇଥିଲେ। ଏକ ବଡ଼ ଅପଡେଟ୍ ପାଣିପାଗକୁ ନେଇକି, ଯାହାଦ୍ୱାରା ଏକଥା କୁହାଯାଇପାରେ ଆଜି ଶୀତର ତାପମାତ୍ରା କମିଛି, ପାରଦ କମିଛି। ଆସନ୍ତାକାଲିଠୁ ଜାଗା ଜାଗାରେ ବର୍ଷା ହେବ, ଯଦିଓ ହାଲୁକାରୁ ମଧ୍ୟମ ଧରଣର ବର୍ଷା ବିଭିନ୍ନ ସ୍ଥାନରେ। ଅମିୟ ରଞ୍ଜନ ସିଂ ଆମ ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହେଇଥିଲେ, ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।